ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା ଲାଇଭ୍। ବୁଲେଟିନ୍ ଆରମ୍ଭ କରିବା ସେ ବଡ଼ ଖବରରୁ। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛନ୍ତି ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ପୋଲିସ କମିଶନର ମଧ୍ୟ ପହଞ୍ଚିଛନ୍ତି। ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଅଛନ୍ତି। ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି ଏସିଏସ୍ ସତ୍ୟବ୍ରତ ସାହୁ। କିଟ୍ ଛାତ୍ରୀ ନିବାସକୁ ଯାଇ ତନାଘନା କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଯେହେତୁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି, ଉଚ୍ଚସ୍ତରୀୟ କମିଟି ବର୍ତ୍ତମାନ ଏହା କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଏସିଏସ୍ ସତ୍ୟବ୍ରତ ସାହୁ ଘଟଣାର ତଦନ୍ତ ପାଇଁ କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେହେତୁ ରାଜ୍ୟ ସରକାର ଗଠନ କରିଛନ୍ତି ଏବଂ ରାଜ୍ୟ ସରକାରଙ୍କର ଫୋକସରେ ରହିଛି, ସରକାରକୁ ଗୁରୁତର ସହ ନେଇଛନ୍ତି। ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନା ଜୋରଦାର କରିଛନ୍ତି ନିଜେ ରାଜ୍ୟ ସରକାର। କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ଗୃହ ସଚିବ ପହଞ୍ଚିଛନ୍ତି। ଗୃହ ସଚିବଙ୍କ ସହିତ ଉଚ୍ଚଶିକ୍ଷା ସଚିବ ଉପସ୍ଥିତ ଅଛନ୍ତି। ପୋଲିସ କମିଶନର ମଧ୍ୟ ପହଞ୍ଚିଛନ୍ତି ଏବଂ କ୍ୟାମ୍ପସକୁ ଯାଇ ଅଧିକ ଛାନଭିନ ମଧ୍ୟ ଆରମ୍ଭ କରିଛନ୍ତି ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ, ପୋଲିସ କମିଶନର। ଆପଣ ପୁରା ଭିଜୁଆଲ ଦେଖିପାରୁଛନ୍ତି, ଯେତେବେଳେ କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି, ମହିଳା ଏବଂ ଶିଶୁ କଲ୍ୟାଣ ସଚିବ ମଧ୍ୟ ଉପସ୍ଥିତ ଅଛନ୍ତି। ଯେହେତୁ ଇଏ ଗୋଟେ ସମ୍ବେଦନଶୀଳ ସ୍ପର୍ଶକାତର ଘଟଣା ଏବଂ ଯେଉଁ ଘଟଣାକୁ ନେଇକି ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ଆଜି ଓଡ଼ିଶା ଦେଖିବା କି ଯାହାକୁ ନେଇକି ଚହଳ ସୃଷ୍ଟି ହୋଇଛି, ଖବରକୁ ନେଇକି ରାଜ୍ୟ ସରକାର ଆକ୍ସନ ମୋଡକୁ ଆସିଛନ୍ତି ଗତକାଲିଠାରୁ ଏବଂ ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି ଏବଂ ଏହାର ଭିତରେ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ, ପୋଲିସ କମିଶନର କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ତାର ପୁରା ଏକ୍ସକ୍ଲୁସିଭ ଚିତ୍ର ଆପଣ ଦେଖିପାରୁଛନ୍ତି। ମହିଳା ଶିଶୁ କଲ୍ୟାଣ ସଚିବ ମଧ୍ୟ ଅଛନ୍ତି। ଘଟଣାର ତଦନ୍ତ ପାଇଁ ଏସିଏସ୍ ସତ୍ୟବ୍ରତ ସାହୁ ପହଞ୍ଚିଛନ୍ତି। କିଟ୍ର ଛାତ୍ରୀ ନିବାସକୁ ଯାଇ ତନାଘନା ମଧ୍ୟ ଜୋରଦାର କରିଛନ୍ତି। କୋଉ ପରିସ୍ଥିତିରେ ଏଭଳି ହେଲା ଏବଂ ପଛରେ କ'ଣ ପ୍ରକୃତରେ କାରଣ କୁହାଯାଇପାରେ, ନିଜେ ଯେତେବେଳେ ଗ୍ରାଉଣ୍ଡକୁ ଯାଇଛନ୍ତି ବରିଷ୍ଠ ଅଧିକାରୀ ତନ୍ନ ତନ୍ନ କରି ଯାଞ୍ଚ କରିବେ, ଛାତ୍ରୀ ନିବାସରେ ଆଲୋଚନା କରିବେ। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି ଏବଂ ଉଚ୍ଚସ୍ତରୀୟ କମିଟି ଗ୍ରାଉଣ୍ଡକୁ ଯାଇ ପହଞ୍ଚିଛନ୍ତି ଏବଂ ଛାତ୍ରୀ ନିବାସ ମଧ୍ୟ ଯାଇଛନ୍ତି। ସେଠାରେ ଫିଡବ୍ୟାକ୍ ମଧ୍ୟ ନେଇଛନ୍ତି, ପଚରାଉଚରା ମଧ୍ୟ କରିଛନ୍ତି। କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, ଏଥିପାଇଁ ପ୍ରକୃତରେ କିଏ ଦାୟୀ ଏବଂ ଏ ସବୁ ଦିଗକୁ ନେଇକି ଅନୁଧ୍ୟାନ କରିଛନ୍ତି ବରିଷ୍ଠ ଅଧିକାରୀ। ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କିଟ୍ କ୍ୟାମ୍ପସ ଭିତରେ କିଛି ସମୟ ପୂର୍ବରୁ ଉଚ୍ଚସ୍ତରୀୟ କମିଟି ପହଞ୍ଚିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେହେତୁ ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ କରାଯାଇଛି କମିଟି, ସରକାର ଗୁରୁତର ସହ ନେଇଛନ୍ତି। ଗତକାଲି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି ସରକାର। ସରକାରଙ୍କର ଫୋକସରେ ରହିଛି ଯେଉଁଭଳି ଭାବରେ ନେପାଳୀ ଛାତ୍ରୀ ଆତ୍ମହତ୍ୟା ମାମଲାରେ ତନାଘନାକୁ ଜୋରଦାର କରିଛନ୍ତି। ନିଜେ ମଧ୍ୟ ସିଏମ୍ ନେପାଳ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି, ଅଧିକାରୀଙ୍କ ସହିତ ଆଲୋଚନା କରିଛନ୍ତି। ରାଜ୍ୟ ସରକାର ହସ୍ତକ୍ଷେପ କରିଛନ୍ତି। ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀ ମଧ୍ୟ ନେପାଳ ବିଦେଶ ମନ୍ତ୍ରୀଙ୍କ ସହିତ ଆଲୋଚନା କରିଛନ୍ତି। ଏବଂ ଅନ୍ୟପଟେ ଆପଣ ଦେଖିପାରୁଛନ୍ତି ତାଜା ଚିତ୍ର, ଆମେ ଆପଣଙ୍କୁ ଏକ୍ସକ୍ଲୁସିଭ ଭିଜୁଆଲ ଦେଖାଉଛୁ। କିଟ୍ କ୍ୟାମ୍ପସରେ, କିଟ୍ ବିଶ୍ୱବିଦ୍ୟାଳୟ କ୍ୟାମ୍ପସରେ ପହଞ୍ଚିଛନ୍ତି। କିଛି ସମୟ ପୂର୍ବର ଚିତ୍ର, କିଛି ମିନିଟ୍ ପୂର୍ବରୁ ଗୃହ ସଚିବ, ଉଚ୍ଚଶିକ୍ଷା ସଚିବ ଏବଂ ପୋଲିସ କମିଶନର ପହଞ୍ଚିଛନ୍ତି। ଯେହେତୁ ଏ ଘଟଣା ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା, ମହିଳା ଶିଶୁ କଲ୍ୟାଣ ସଚିବ ମଧ୍ୟ ଗ୍ରାଉଣ୍ଡରେ ମଧ୍ୟ ପହଞ୍ଚିଛନ୍ତି, କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ନିଜେ ଏସିଏସ୍ ସତ୍ୟବ୍ରତ ସାହୁ ମଧ୍ୟ ଘଟଣାର ତଦନ୍ତ ପାଇଁ ପହଞ୍ଚିଛନ୍ତି। ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ ସମସ୍ତେ ପହଞ୍ଚିଛନ୍ତି ବରିଷ୍ଠ ଅଧିକାରୀ ଏବଂ କିଟ୍ର ଛାତ୍ରୀ ନିବାସକୁ ଯାଇ ତନାଘନାକୁ ଜୋରଦାର କରିଛନ୍ତି। ତିନୋଟି ବିଭାଗର ସଚିବଙ୍କୁ ନେଇ ଗଠନ କରାଯାଇଛି ଉଚ୍ଚସ୍ତରୀୟ କମିଟି ଏବଂ ଏ ଘଟଣା ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି। କିଟ୍ ଭଳି ଏକ ଅନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ ଶିକ୍ଷାନୁଷ୍ଠାନରେ କୋଉ ଭଳି ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ଏତେ ବଡ଼ ଯେତେବେଳେ ଘଟଣା ଘଟୁଛି, ଉଚ୍ଚଶିକ୍ଷା ବିଭାଗକୁ କମ୍ ସେ କମ୍ ରାଜ୍ୟ ସରକାରଙ୍କୁ ଅବଗତ କରାଇବାର ଆବଶ୍ୟକତା ଥିଲା। ସେ ଦିଗରେ କିଟ୍ କର୍ତ୍ତୃପକ୍ଷ କାହିଁକି ଜଣାଇ ନଥିଲେ? କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା ଏବଂ କାହିଁକି ନେପାଳୀ ଛାତ୍ରଛାତ୍ରୀଙ୍କୁ କ୍ୟାମ୍ପସରେ ବାହାର କରାଯାଇ ସେମାନଙ୍କୁ କଟକ ରେଲୱେ ଷ୍ଟେସନରେ ଛଡ଼ାଗଲା? ଏସବୁ ଦିଗକୁ ସରକାର ଗୁରୁତର ସହ ନେଇଛନ୍ତି ଏବଂ ଅନ୍ୟପଟେ ନେପାଳର ସରକାରଙ୍କ ସହିତ ମଧ୍ୟ ରାଜ୍ୟ ସରକାର ଆଲୋଚନା ଜାରି ରଖିଛନ୍ତି ଏବଂ ବରିଷ୍ଠ ଅଧିକାରୀ ଗ୍ରାଉଣ୍ଡରେ ପହଞ୍ଚିଛନ୍ତି, କିଟ୍ କ୍ୟାମ୍ପସରେ ପହଞ୍ଚିଛନ୍ତି। ରାଜ୍ୟ ସରକାର ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରିଛନ୍ତି, ତିନୋଟି ବିଭାଗର ସଚିବଙ୍କୁ ନେଇ ଉଚ୍ଚସ୍ତରୀୟ କମିଟି ଗ୍ରାଉଣ୍ଡରେ ପହଞ୍ଚିଛନ୍ତି ଏବଂ ଗ୍ରାଉଣ୍ଡର ପୁରା ପ୍ରକୃତରେ କୋଉ ପରିସ୍ଥିତିରେ ଘଟଣା ଘଟିଲା ଫିଡବ୍ୟାକ୍ ମଧ୍ୟ ନେବେ। ଛାତ୍ରୀ ନିବାସ ମଧ୍ୟ ନିଜେ ସତ୍ୟବ୍ରତ ସାହୁ ମଧ୍ୟ ଯାଇଛନ୍ତି ଏବଂ ଛାତ୍ରୀ ନିବାସ ବୁଲିବା ସହିତ ପୁରା ସେଠାକାର ପୁରା ଦୃଶ୍ୟ ମଧ୍ୟ ଦେଖିଛନ୍ତି ଏବଂ ଏ ଘଟଣାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ବର୍ତ୍ତମାନ ସ୍ଥିତିରେ ସୃଷ୍ଟି ହୋଇଛି ଏବଂ ଯାହାକୁ ନିଜେ ଏସିଏସ୍ ସତ୍ୟବ୍ରତ ସାହୁ ମଧ୍ୟ ପଚାରି ବୁଝିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେହେତୁ ରାଜ୍ୟ ସରକାର ଗଠନ କରିଛନ୍ତି, କଥା ହେଉଛି କି ଏଭଳି ଘଟଣାକୁ ନେଇକି ଆଜି ଓଡ଼ିଶା ବିଶ୍ୱ ଦରବାର ଆଜି ନିନ୍ଦିତ ହୋଇଛି।
ଏବଂ ଯାହାକୁ ନେଇକି ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହୋଇଛି ଏବଂ ଏହାକୁ ସରକାର ଗୁରୁତର ସହ ନେଇଛନ୍ତି। ଏବଂ ଏ କ୍ଷେତ୍ରରେ ବର୍ତ୍ତମାନ ପୁରା ଉଚ୍ଚସ୍ତରୀୟ ଟିମ୍ ପହଞ୍ଚିଛନ୍ତି ଗ୍ରାଉଣ୍ଡରେ ଏବଂ ବେଶ କିଛି ସମୟ ରହିବା ପରେ ସେମାନେ ଆସିବେ, ସରକାରଙ୍କୁ ରିପୋର୍ଟ ମଧ୍ୟ ପ୍ରଦାନ କରିବେ, ଉଚ୍ଚଶିକ୍ଷା ବିଭାଗକୁ ରିପୋର୍ଟ ମଧ୍ୟ ପ୍ରଦାନ କରିବେ। ନିଜେ ମଧ୍ୟ ଉଚ୍ଚଶିକ୍ଷା ମନ୍ତ୍ରୀ ଏ ଦିଗରେ ପଦକ୍ଷେପ ନେଉଛନ୍ତି, ପୁରା ଟାଇମ୍ ଟୁ ଟାଇମ୍ ମଧ୍ୟ ଫିଡବ୍ୟାକ୍ ନେଉଛନ୍ତି। ଏବଂ ସବୁଠାରୁ ବଡ଼ କଥା କି କିଟ୍ କ୍ୟାମ୍ପସରେ ପୂର୍ବ ସ୍ଥିତି କେମିତି ବଜାୟ ରହିବ, ପୂର୍ବ ସ୍ଥିତି କେମିତି ଫେରିଆସିବ, ତାହା ରହିଛି ସରକାରଙ୍କର ଫୋକସରେ। ଏବଂ ଏହା ଭିତରେ କିଟ୍ କର୍ତ୍ତୃପକ୍ଷଙ୍କର ଭୂମିକାକୁ ନେଇକି ଯେହେତୁ ଅନେକ ପ୍ରଶ୍ନବାଚୀ ମଧ୍ୟ ସୃଷ୍ଟି ହେଉଛି, ସେ କ୍ଷେତ୍ରରେ ଦେଖିବା କି କୁଶପୁତ୍ତଳିକା ଆଜି ମଧ୍ୟ ଦାହ ମଧ୍ୟ କରାଯାଇଛି ଏବିଭିପି ଛାତ୍ର ସଂଗଠନର କର୍ମକର୍ତ୍ତାମାନେ। ଏବଂ ସରକାର ଯେତେବେଳେ ବିଧାନସଭାରେ ଏହାକୁ ନେଇକି ଉଦ୍ବେଗ ପ୍ରକାଶ ପାଇଛି, ଦଳମତ ନିର୍ବିଶେଷରେ ସମସ୍ତେ ମଧ୍ୟ ବିଧାନସଭାରେ ଉଦ୍ବେଗ ପ୍ରକାଶ କରିଛନ୍ତି ଏବଂ ଏ କ୍ଷେତ୍ରରେ ସରକାର ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି ଏବଂ ଉଚ୍ଚସ୍ତରୀୟ ଟିମ୍ ପୁରା ଛାନଭିନ କରିବା ପରେ, ପଚରାଉଚରା କରିବା ପରେ ରାଜ୍ୟ ସରକାରଙ୍କୁ ରିପୋର୍ଟ ଦେବେ। କାହିଁକିନା କିଟ୍ ଛାତ୍ରୀ ମୃତ୍ୟୁ ଘଟଣାକୁ 3 ଦିନ ବିତିଲାଣି, ତଥାପି କିଟ୍ ପ୍ରତିଷ୍ଠାତାଙ୍କର ମୁହଁ ବର୍ତ୍ତମାନ ସମୟରେ ତୁମ୍ବି ତୋଫାନ ପରେ ଅନେକ ପ୍ରଶ୍ନବାଚୀ ବର୍ତ୍ତମାନ ସମୟରେ ସୃଷ୍ଟି ହୋଇଛି। ଏବଂ ଛାତ୍ରୀଙ୍କୁ ନ୍ୟାୟ ଦାବିରେ କ୍ୟାଣ୍ଡେଲ ଜାଳି ପ୍ରତିବାଦ କରାଯାଇଛି, ହାତରେ ପ୍ଲାକାର୍ଡ ଧରି ଶୋଭାଯାତ୍ରା କରିଥିଲେ ଗତକାଲି ବହୁ ସଂଖ୍ୟକ ଛାତ୍ରଛାତ୍ରୀ ଏବଂ କିଟ୍ ପରିସରରେ ଥିବା I love kit ଫଳକକୁ ମଧ୍ୟ ଭାଙ୍ଗି ଦେଇଥିଲେ। ଏଭଳି ଘଟଣା ସାମ୍ନାକୁ ଆସିଛି ଏବଂ ଏଇ ଯେଉଁ ଘଟଣା ଘଟିବା ପରେ କିଟ୍ର ଅସଲ ମୁଖ କୁହାଯାଉଛି ସାମ୍ନାକୁ ଆସୁଛି। କିଟ୍ର ଗୋଟିଏ ପରେ ଗୋଟିଏ ଅବହେଳାର ଚିତ୍ର ମଧ୍ୟ ସୋସିଆଲ ମିଡିଆରେ ଆମେ ଦେଖୁଛୁ ଭାଇରାଲ ହେଉଛି ଏବଂ ଯେଉଁଥିରେ ହଷ୍ଟେଲ ରୁମ୍ର କବାଟ ଭାଙ୍ଗୁଛନ୍ତି ହଷ୍ଟେଲ କର୍ତ୍ତୃପକ୍ଷ। କିନ୍ତୁ ବଡ଼ କଥା ହେଉଛି କି ନେପାଳୀ ଛାତ୍ରୀ ମୃତ୍ୟୁବରଣ କରିଥିବା ସେଇ ଛାତ୍ରୀ ନିବାସକୁ ବର୍ତ୍ତମାନ ଉଚ୍ଚସ୍ତରୀୟ କମିଟି ଟିମ୍ ବର୍ତ୍ତମାନ ଯାଇଛନ୍ତି ଏବଂ ଯେଉଁମାନେ କବାଟ ଭାଙ୍ଗିଥିଲେ ଏବଂ କୋଉଭଳି ଭାବରେ ତାଙ୍କୁ ଉଦ୍ଧାର କରିଥିଲେ ସେ ଦିଗରେ ମଧ୍ୟ ପଚରାଉଚରା ହୁଏତ କରିପାରନ୍ତି। ପୋଲିସକୁ ପ୍ରକୃତରେ କେତେବେଳେ ଖବର ଦିଆଯାଇଥିଲା? ଛାତ୍ରୀ ମୃତ୍ୟୁ ପରେ ପୋଲିସକୁ ଖବର ଦିଆଯାଇଥିଲା ତ? ମୃତଦେହ ସ୍ଥାନାନ୍ତର ପରେ ପୋଲିସକୁ ସୂଚନା ଦେଇଥିଲେ କି? ଏମିତି ଅନେକ ପ୍ରଶ୍ନ ରହିଛି, ହୁଏତ ପଚରାଉଚରା କରିପାରନ୍ତି। ସୁମନ୍ତ ଆମ ସହିତ କିଟ୍ କ୍ୟାମ୍ପସରୁ ଯୋଡ଼ି ହୋଇଛନ୍ତି। ସୁମନ୍ତ ସୁନ୍ଦରାୟ, ସୁମନ୍ତ, ଆପଣ ନିଜେ ଗ୍ରାଉଣ୍ଡରେ ଅଛନ୍ତି। କିଛି ମିନିଟ୍ ପୂର୍ବରୁ ବରିଷ୍ଠ ଅଧିକାରୀ ମଧ୍ୟ ସେଠାରେ ପହଞ୍ଚିଛନ୍ତି। ଉଚ୍ଚସ୍ତରୀୟ କମିଟି ଯେଉଁ ସରକାର ଗଠନ କରିଛନ୍ତି, ବର୍ତ୍ତମାନ କଣ ରହିଛି ଲାଟେଷ୍ଟ ଅପଡେଟ୍ କୁହନ୍ତୁ।
ଯଦି ଆମେ କହିପାରିବା, ଯେଉଁ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିଲା ଗତକାଲି ସରକାର ଘୋଷଣା କରିଥିଲେ, ସେ ଘୋଷଣା ମୁତାବକ ଆଜି ଉଚ୍ଚସ୍ତରୀୟ କମିଟି କିଟ୍ କ୍ୟାମ୍ପସରେ ପହଞ୍ଚି ସାରିଛନ୍ତି। ଆମେ ସେଇ କିଟ୍ କ୍ୟାମ୍ପସ ଯେଉଁ ଛାତ୍ରୀ ନିବାସ ରହିଛି, ଲେଡ଼ିଜ୍ ହଷ୍ଟେଲ, ସେଇ ଲେଡ଼ିଜ୍ ହଷ୍ଟେଲ ସମ୍ମୁଖରେ ଆମେ ରହିଛୁ। ଯେ ସେଇ ଯେଉଁ କମିଟି ଆସିଛି, କମିଟିରେ ନିଜେ ସତ୍ୟବ୍ରତ ସାହୁ ଅଛନ୍ତି, ଯିଏ ଅଛନ୍ତି ହୋମ୍ ଡିପାର୍ଟମେଣ୍ଟର ଏସିଏସ୍, ତା ସାଙ୍ଗରେ ଉଚ୍ଚଶିକ୍ଷା ବିଭାଗର ସଚିବ ଏବଂ ମହିଳା ଶିଶୁ କଲ୍ୟାଣ ବିଭାଗର କମିଶନର ଆସିଛନ୍ତି, ପୋଲିସ କମିଶନର ସାଥିରେ ଆସିଛନ୍ତି। ତେଣୁ କମିଟିର କାମ ହେଉଛି ଯେ କେଉଁଭଳି ସ୍ଥିତିରେ ଏଭଳି ଘଟଣା ଘଟିଲା, ଏ ସଂକ୍ରାନ୍ତରେ ପୋଲିସକୁ କେଉଁ ସମୟରେ ଖବର ଦିଆଯାଇଥିଲା ଏବଂ କାହିଁକି ସାଇନ୍ ଡାଇ ଘୋଷଣା କରାଗଲା ଏବଂ କିଏ ଟର୍ଚର କରୁଥିଲା, କେଉଁଭଳି ସ୍ଥିତି ସୃଷ୍ଟି ହେଲା ଯାହାଫଳରେ ପିଲାମାନଙ୍କୁ ଏଠି ବିଦା କରିଦିଆଗଲା। ତେଣୁ ଇଏ ସବୁ ଘଟଣାକୁ ତନତନ କରି ଯାଞ୍ଚ କରାଯିବ। କେବଳ କମିଟି ଯେ କେବଳ ଆତ୍ମହତ୍ୟା ଘଟଣା ସଂକ୍ରାନ୍ତରେ ପଚାରିବ ତାହା ନୁହେଁ, ମୂଳ ଉତ୍ସକୁ ଯିବ କମିଟି ଏବଂ ବିଶେଷ କରିକି ଇଏ ଘଟଣାର ଅନ୍ୟାନ୍ୟ ଦିଗ ବିଷୟରେ ମଧ୍ୟ ଖୋଳତାଡ଼ କରିବ କମିଟି। କିନ୍ତୁ କଥା ହେଉଛି, ଏହାକୁ ନେଇ ଯେତେବେଳେ ବିଭିନ୍ନ ଫୋରମରେ ପ୍ରତିକ୍ରିୟା ପ୍ରକାଶ ପାଉଛି, ବିଭିନ୍ନ ଛାତ୍ର ସଂଗଠନ ଏହାକୁ ନେଇକି ତୀବ୍ର ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ବିଧାନସଭାରେ ପ୍ରସଙ୍ଗ ଉଠିଛି, ସରକାର ବିରୋଧୀ ମଧ୍ୟ ଏ ସଂକ୍ରାନ୍ତରେ ନିଜର ମତ ପୋଷଣ କରିଛନ୍ତି। କିନ୍ତୁ କଥା ହେଉଛି, କିଛି ସମୟ ପୂର୍ବରୁ ମଧ୍ୟ କିଟ୍ କ୍ୟାମ୍ପସ୍ ନମ୍ବର 6 ଗେଟ୍ ଆଗରେ ସେଠି ମଧ୍ୟ ପ୍ରତିବାଦ କରୁଥିଲେ student action committee. Student action committee ଏ 10 ଜଣିଆ କମିଟି ମଧ୍ୟ ଯାଇଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୁରଜ ସୂର୍ଯ୍ୟବଂଶୀଙ୍କୁ ଭେଟିବା ପାଇଁ। ସଚିବାଳୟରେ, ଲୋକସଭା ଭବନରେ ତାଙ୍କର ଭେଟଘାଟ ହେବ। ଏଇଥିପାଇଁ କାରଣ ଏମାନଙ୍କର 7ଟି ଦାବି ଯେଉଁ ରହିଛି ଯେ ଜୁଡ଼ିସିଆଲ ଇନକ୍ୱାରି କଥା ପଡ଼ିଛି ଏବଂ ପୋଲିସର ଯେଉଁ ପାରିବା ପଣିଆ ଉପରେ ମଧ୍ୟ ସିଏ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଇଏ ତମାମ ଘଟଣାକୁ ନେଇକି ମଧ୍ୟ ସେଠି ସନ୍ଧ୍ୟା 5ଟାରେ ଆଲୋଚନା ରହିଛି। କିନ୍ତୁ ଆମେ ଆପଣଙ୍କୁ ଜଣାଇବା ପାଇଁ ଚାହୁଁଛୁ, ଏଠି ଯେତେବେଳେ ହୋମ୍ ଡିପାର୍ଟମେଣ୍ଟର ଏସିଏସ୍ ପହଞ୍ଚିଛନ୍ତି, ତା ସାଙ୍ଗରେ ଏଜୁକେସନ୍ ଡିପାର୍ଟମେଣ୍ଟର ସେକ୍ରେଟାରୀ, ମହିଳା ଶିଶୁ କଲ୍ୟାଣ ବିକାଶ ବିଭାଗର ଯିଏ କମିଶନର ପହଞ୍ଚନ୍ତି, ଇଏ ସେଠି ମଧ୍ୟ ଯେଉଁମାନେ ଏଠି ଦାୟିତ୍ୱରେ ଅବହେଳା କରିଛନ୍ତି, ପ୍ରକୃତରେ ଏଠି ଯେଉଁଭଳି ଘଟଣା ଘଟିଲା ତାହା କିଭଳି ଭାବରେ ଗୋଟେ ବିରାଟ ରୂପ ନେଲା, ଏହା ପଛରେ କିଏ ରହିଛି, ଏଠି ଯେଉଁମାନେ କର୍ମଚାରୀମାନେ ଅଛନ୍ତି, ତେଣୁ ତାଙ୍କୁ ମଧ୍ୟ କିଛି ପଚରାଉଚରା କରାଯିବ। କାରଣ ଏ ଘଟଣାରେ 5 ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ବାସ୍ତବିକ ଭାବରେ ଇଏ ଘଟଣା ପଛର କାରଣକୁ ତନତନ କରି ସେମାନେ ଯାଞ୍ଚ କରିବେ।
ନିଶ୍ଚିତ ଭାବରେ ତନ୍ନ ତନ୍ନ କରି ଯାଞ୍ଚ କରିବେ। ତା ସହିତ ସୁମନ୍ତ, ବେଶ କିଛି ସମୟ ପୂର୍ବରୁ ମଧ୍ୟ ପହଞ୍ଚି ସାରିଛନ୍ତି ଉଚ୍ଚସ୍ତରୀୟ କମିଟି ବିଭିନ୍ନ ଦିଗକୁ ନେଇକି, ଅର୍ଥାତ୍ ପୁରା ମୂଳ ଉତ୍ସକୁ ଯିବେ, କୋଉ ପରିସ୍ଥିତିରେ ଏଭଳି ଘଟଣା ଘଟିଲା, କାହିଁକି ହେଲା ଏବଂ ଏ କ୍ଷେତ୍ରରେ ସେମାନଙ୍କୁ ଉଚ୍ଚଶିକ୍ଷା ବିଭାଗ ରାଜ୍ୟ ସରକାରଙ୍କୁ କାହିଁକି ଅବଗତ କଲେନି, ଏ ଦିଗରେ ପୁରା ଉଚ୍ଚସ୍ତରୀୟ ଟିମ୍ ମଧ୍ୟ ପୁରା କମିଟି ମଧ୍ୟ ତନ୍ନ ତନ୍ନ କରି ପଚରା ଉଚରା ମଧ୍ୟ କରିପାରନ୍ତି ଏବଂ କୋଉ ପରିସ୍ଥିତିରେ ହେଲା ଏବଂ ସେ ସମୟରେ ପୋଲିସକୁ ଖବର ଦିଆଯାଇଥିଲା କି ନାହିଁ ଯେତେବେଳେ ଛାତ୍ରୀଙ୍କୁ ସେ ବନ୍ଦ ଘରୁ ଉଦ୍ଧାର କରାଯାଇଥିଲା, ଏମିତି ଅନେକ ପ୍ରଶ୍ନ ସମସ୍ତଙ୍କ ଭିତରେ ରହିଛି। ଆମେ ଦେଖୁଛୁ ପୁରା ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ସରକାର ଯେତେବେଳେ ଉଚ୍ଚସ୍ତରୀୟ ଟିମ୍ ଗଠନ କରିଛନ୍ତି, କମିଟି ଗଠନ କରିଛନ୍ତି, ବଡ଼ କଥା ହେଉଛି କି ଆଜି କେତେ ସମୟ ପର୍ଯ୍ୟନ୍ତ ରହିପାରନ୍ତି ଏବଂ କ'ଣ କ'ଣ ସବୁ ଆଲୋଚନା ହୋଇପାରେ?
ଯାହା ଆମ ପାଖରେ ଖବର ଅଛି, 4:30 ପରେ ସେମାନେ ଆସି ପହଞ୍ଚିଥିଲେ ଉଚ୍ଚସ୍ତରୀୟ କମିଟି। ତେଣୁ ଯେତେବେଳେ ଏହାକୁ ନେଇକି ସରକାରଙ୍କର ନିର୍ଦ୍ଦେଶ ରହିଛି ଏବଂ ଇଏ ଘଟଣା କାହିଁକି ଘଟିଲା ଏବଂ କେଉଁ ପରିସ୍ଥିତିରେ ଘଟିଲା ଏବଂ ପୋଲିସକୁ କାହିଁକି ଅବଗତ, ପୋଲିସ କେଉଁ ସମୟରେ ପହଞ୍ଚିଲା, ଉଚ୍ଚଶିକ୍ଷା ବିଭାଗକୁ କାହିଁକି ଅବଗତ କଲେ ନାହିଁ କିଟ୍ କର୍ତ୍ତୃପକ୍ଷ ଏବଂ ଇଏ ଘଟଣାର ମୂଳ ଉତ୍ସ କ'ଣ ଏବଂ ବିଶେଷ କରିକି ଏ ଯେଉଁ ଘଟଣା ଘଟିଲା, ତେଣୁ ତା ପରବର୍ତ୍ତୀ ସମୟରେ କିଭଳି ଭାବରେ ଗୋଟିଏ ବଡ଼ ରୂପ ତାହା ନେଲା, ତାହା ମଧ୍ୟ ଏଥିରେ ରାଜ୍ୟର ଛବି ମଧ୍ୟ ଖରାପ ହେଇଛି, ଯାହା ମଧ୍ୟ କୁହାଯାଉଛି। ଇଏ ସବୁ ଘଟଣାକୁ ବର୍ତ୍ତମାନ କମିଟି ଯାଞ୍ଚ କରିବ। କିନ୍ତୁ କଥା ହେଉଛି, କମିଟିର ଯେଉଁମାନେ ଅଛନ୍ତି, ACS ଅଛନ୍ତି ଯିଏ ହୋମ୍ ଡିପାର୍ଟମେଣ୍ଟର, ଆଉ କିଛି ସମୟ ପରେ ସେ ବାହାରକୁ ବାହାରିବେ, ତାପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ରଖିବେ, ଯାହା ଆମ ପାଖରେ ସୂଚନା ରହିଛି। କିନ୍ତୁ କଥା ହେଉଛି, ସେମାନେ କ'ଣ ଯାଞ୍ଚ କଲେ, କାହାକୁ ପଚାରିଲେ, କାହାକୁ ଭେଟିଲେ ଏବଂ କେଉଁମାନଙ୍କ ସାଙ୍ଗରେ ଆଲୋଚନା କଲେ, ସେ ସଂକ୍ରାନ୍ତରେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ ବା ଘଟଣା ଉପରେ ପର୍ଦ୍ଦା ହଟିବ।
ନିଶ୍ଚିତ ଭାବରେ ଆଉ କିଛି ସମୟ ପରେ ଚିତ୍ର ସ୍ପଷ୍ଟ ହୋଇଯିବ, କାହିଁକି ନା ଏକ ସ୍ପର୍ଶକାତର ସମ୍ବେଦନଶୀଳ ମାମଲା ଯାହାକୁ ନେଇକି ଓଡ଼ିଶା କାହିଁକି, ଦେଶ କାହିଁକି, ସାରା ବିଶ୍ୱରେ ଘଟଣାକୁ ନେଇକି ଚର୍ଚ୍ଚା ହେଉଛି। ସୁମନ୍ତ, ଆପଣ ପୁରା ଗ୍ରାଉଣ୍ଡର ସ୍ଥିତି ଉପରେ, ଖବର ଉପରେ ନଜର ରଖନ୍ତୁ। ପରବର୍ତ୍ତୀ ସମୟରେ ଫେରୁଛୁ, ଅଧିକ ଅପଡେଟ୍ ନେବୁ।